ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁନ୍ଦର ସୁନ୍ଦର ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଆଜିର ସକାଳଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ, ସୂର୍ଯ୍ୟ ବି ଆସି ସାରିଛନ୍ତି। ଆଉ ଯେହେତୁ କୁହୁଡ଼ା ପଡ଼ିଛି, ତ ସେ ରହିଯାଇଛନ୍ତି ଅଟକି, ଦେଖାଯାଉନାହାନ୍ତି ସେ। ଆଜି କୁହୁଡ଼ା ଏତେ ଜୋରେ ପଡ଼ିଛି, ଆମ ଛାତଟା ଏତେ ସୁନ୍ଦର ଦେଖାଯାଉଛି, ତ ମୁଁ ଭିଡ଼ିଓ ନ ବନେଇ ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ମୌସମ, ଏକରେ ଏନ୍ଜୟ ନ କରି ରହିହେବନି। ସକାଳର ତାଜା ଭିଉ ଦେଖନ୍ତୁ। ଆରେ, ଏଇଟା ଦେଖାଯାଉଥିଲେ କ'ଣ ହେଲେ ସୂର୍ଯ୍ୟ ଦେବତା ଦେଖାଯାଉଥିଲେ, କାହିଁ ଦେଖାଯାଉନାହାନ୍ତି। ଆଉ କୁହୁଡ଼ା କେତେ ଜୋର ଯାଉଛି, ଖାଲି ଧାଉଁଛି ଖାଲି। ସକାଳର ଭିଉ ଏଇଟା। ସତ କଥା ସାଙ୍ଗମାନେ, ମୋତେ ନା କୁହୁଡ଼ାରେ ବୁଲିବା ପାଇଁ ବହୁତ ଭଲ ଲାଗେ। ଏଇଟା ମାନେ ମୋର ଗୋଟେ ହବି କହିବାକୁ ଗଲେ, କାହିଁକିନା କୁହୁଡ଼ା ଯଦି ପଡ଼ିବ ମୁଁ ଦେଖିବି, ମୋ ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଯାଏ, ମାନେ ମୋ ମନ ଏତେ ଫ୍ରି ହେଇଯାଏ, ମୁଁ ନିଜେ ବି ଜାଣେନା। ତ କୁହୁଡ଼ା ଦେଖିଲେ ମୋତେ କେତେ ଖୁସି ଲାଗେ, ଏଇଟା ମୁଁ ଆପଣମାନଙ୍କ ଆଗରେ କହି ହିଁ ପାରିବିନି। ଆଉ ଦେଖନ୍ତୁ ଆମ ଛାତ ଉପରେ କେତେ, ଆମ ଛାତ ଉପରେ ତ ସବୁଆଡ଼େ ଦେଖନ୍ତୁ, ଆମ ଗାଁରେ ଆଜି ଏମିତି କୁହୁଡ଼ା ଆସିଛି, ମାନେ ପୁରା ଇମାଜିନ୍ ବାହାରେ, ମାନେ କଳ୍ପନା ବାହାରେ। ଆଉ ସେ ମୌସମଟାକୁ ତ ମୁଁ ହାତଛଡ଼ା କେବେ ବି କରିବିନି। ତ ମୁଁ ବହୁତ ସମୟ ହେଲା ଛାତ ଉପରେ ବସିଲି, ଉଠିଲି, ଭିଡ଼ିଓ ବନେଇଲି, ଆଉ ମୋ ମନ ଆଜି ପୁରା ଖୁସି ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯାଉଛି କାଶ୍ମୀର ଯାଉଛି, ମନାଲି ଯାଉଛି, ଆମେ ବରଫରେ ବୁଲିବା ପାଇଁ ଯାଉଛେ, ବରଫକୁ ଏନ୍ଜୟ କରିବା ପାଇଁ ଯାଉଛେ, ତ କୁହୁଡ଼ାକୁ ଏନ୍ଜୟ କରନ୍ତୁ ଟିକେ ଥରେ ଭାବନ୍ତୁ। କୁହୁଡ଼ା ଅବଶ୍ୟ ମାନେ ରାସ୍ତାଘାଟ ଦେଖାଯାଏନି, କିନ୍ତୁ ମୋତେ ନା ଆମ ଘରେ ଯେତେବେଳେ କୁହୁଡ଼ା ପଡ଼େ ଆମ ଅଗଣାରେ କିନି, ମୁଁ ସବୁ କାମ ଦାମ ଅଧିକ କରିବି, କାହିଁକିନା ମୋତେ କୁହୁଡ଼ାରେ କାମ କରିବାକୁ ଭଲ ଲାଗେ, କୁହୁଡ଼ାରେ ବୁଲିବା ପାଇଁ ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ସେ ମୁଁ କହି ବି ପାରିବିନି। ତ ସୂର୍ଯ୍ୟ ଦେବତା ଆସିଛନ୍ତି, ତ କୁହୁଡ଼ା ତାଙ୍କୁ ଢାଙ୍କି ଦେଇଛି, ସେଥିଲାଗି ଦେଖାଯାଉନାହାନ୍ତି। ତ ଆଉ ଟିକେ ସୁନ୍ଦର ଆସିଲେ ବର୍ତ୍ତମାନ ସକାଳ ଆସିକି 7ଟା ପରେ ହେଲେ ତାପରେ ବି ଏଇଟା ଏମିତି ତାର ଦୃଶ୍ୟ ଇମାଜିନ୍ ବାହାରେ। ଆଜି ମୁଁ ଏତେ ଖୁସି, ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଗୋଟେ ଦେଖିବାକୁ ମିଳିଛି, ମୁଁ ବହୁତ ଖୁସି। ତ ବାରିପଟେ ଦେଖନ୍ତୁ ଫୁଲ ସବୁ କେମିତି ହେଇଛନ୍ତି। ଆଉ ବାରିପଟେ ବୋଉ ଲଗେଇଛି ଗଛ ସବୁ, ଆଉ ମୁଁ ତା ସହିତ ଟିକେ ଛୋଟ ଛୋଟ ସର୍ଟ ବନେଇ ଦେଇଛି। ଆପଣମାନେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଆପଣମାନେ କୁହୁଡ଼ା ବୁଲିଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ ଭାବରେ। ଜମା ବି କଞ୍ଜୁସ କରିବେନି, ଛୋଟିଆ ଲାଇକ୍ଟେ ଦେଇଦେବେ। ଆଉ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ତା ଘଣ୍ଟି ବଟନ୍ ପ୍ରେସ୍ କରିକି ଅଲ୍ ବଟନ୍ କ୍ଲିକ୍ କରିଦେଲେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଏଇଟା ପ୍ରାକୃତିକ ଦୃଶ୍ୟ। ଆଉ ବୋଉ ବର୍ତ୍ତମାନ ଏଠି ପୂଜା କରୁଛି, ବୃନ୍ଦାବତୀ ଘରେ ପାଣି ଦେଉଛି। ଯେହେତୁ ମୋ ବୋଉ ଏକୁଟିଆ ଲୋକ, ତ ତାକୁ ଟିକେ ତକଲିଫ ହେଉଛି ପୂଜାପୂଜି କରିବା ପାଇଁକା, ଲେଟ୍ ହେଉଛି, ସବୁ କାମ ଦାମ ସାରି କଲା ଲେଟ୍ ହେଉଛି, ତ ସେଇଟାକୁ କେହି ମାଇଣ୍ଡ କରିବେନି। ତ ବାରିପଟେ ଏତେ ସାରା ଫୁଲ ଗଛ, ଏଇ ଶୀତ ଦିନରେ ସକାଳର ଖରା, ତା ଛଡ଼ା ପୁଣି କୁହୁଡ଼ା, କାହିଁ କହୁନି ସାଙ୍ଗମାନେ। ପିଲାମାନେ ଆସିଲେ ପୁଣି ପୋଖରୀ ଗାଧୋଇ। ଏଇ ପ୍ରାକୃତିକ ଦୃଶ୍ୟ ଆପଣମାନେ ଖୋଜିଲେ ବି ପାଇବେନି, ମାନେ ସେଠି କିଣିଲେ ବି ପାଇବେନି। ଆଉ କ'ଣ କହୁଛନ୍ତି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ।
ସେଇଠି ବୁଢ଼ୀ, ସେଇଠି ବୁଢ଼ୀ, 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 ଏଇଠି ବସିକି, ସେଇଠି ବସି ପଡ଼, ସେଇଠି ବସି ପଡ଼, ସେଇଠି ବସି ପଡ଼। ଚପଲ ଥୋଇକି ଯା ପାବୁନି।
ଦେଖନ୍ତୁ ଗୁଡୁ ଅଛି, ଗୁଡୁ ଦେଖନ୍ତୁ ପିଠା କରୁଛି, ତାର ଗୋଟେ ଭାଡୁଆ ହଉଛି। ଗୁଡୁକୁ ଫାଷ୍ଟ ଟାଇମ୍ ପିଠା ବନଉଛି ଆମର। ଏ ଝିଅରେ କୋଉ ପିଠା ବନଉଛି କିଲୋ? ନାଡୁଆ ପିଠା। ଆଇନା ଭିଡ଼ିଓ ବନଉନ୍ତି, ପିଠା କରୁନ୍ତି।
ଆଉ ମୁଁ ଯଦି ମିଶିଯିବି ତମ ସାଙ୍ଗେ ଟିକେ, ଆଉ ସାଙ୍ଗ ହେଇକି ମିଶିକି କରିଦେବା।
ଦେଖି କିଏ କେତେ।
କାଟେ କାଟେ କାଟେ।
ଦେଖି କିଏ କରୁଛି ଚଞ୍ଚଳ।
ନାଇଁ, ମୁଁ ଚଞ୍ଚଳ କରିପାରିବିନି, ବେଶୀ କରିବି।
ତୁ ଗୋଟେ ତା ଚେୟାର ପାଣି କରିଛି।
ତାକୁ ପିଠା କଲା ଟିକେ ବତେଇବୁ, ସେ କରୁ ଟିକେ ଅଭ୍ୟାସ ତାର।
କରିବେନି କହିବ ମୋ ପାଖରେ ବସିନି।